ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ ଶ୍ରୀକ୍ଷେତ୍ର ସିଂହଦ୍ୱାରକୁ ସ୍ୱାଗତ। ବିଶେଷ ଭାବରେ ପ୍ରାତକାଳରୁ ଆପଣମାନେ ପତିତ ପାବନଙ୍କର ମଙ୍ଗଳ ଆଳତୀ ଦେଖୁଥିଲେ। ମହାପ୍ରଭୁଙ୍କର ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି ବିଶେଷ ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାର ରୀତିନୀତି ଭଗବାନଙ୍କର ଅନୁଷ୍ଠିତ ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାତକାଳରୁ ପ୍ରଭୁଙ୍କର ବିବିଧ ପ୍ରକାର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ସାଗର ବିଜେ, ଯାହାକି ଅମାବାସ୍ୟା ନାରାୟଣ ସାଗର ବିଜେ କରିବେ। ସାତପୁରୀ ଅମାବାସ୍ୟା, ପ୍ରଭୁଙ୍କୁ ସାତପୁରୀ ତାଡ଼ ଭୋଗ ହେବ। ଦିନଟି ଗୋଟିଏ ପ୍ରଖ୍ୟାତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ପାବନ କ୍ଷେତ୍ରରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଦର୍ଶନ ନିଶ୍ଚିତ ଭାବରେ ଭକ୍ତମାନଙ୍କର କଲ୍ୟାଣ କରିଥାଏ। ବିଶେଷ ଭାବରେ ଆଜି ମହାପ୍ରଭୁଙ୍କର ସାଗର ବିଜେ ରହିଛି। ପ୍ରାତକାଳରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ନିତ୍ୟ ଅବକାଶ। ନିତ୍ୟ ଅବକାଶ ମହାପ୍ରଭୁଙ୍କର ବିବିଧ ପ୍ରକାରର ସାମଗ୍ରୀର ଆବଶ୍ୟକତା ଥାଏ। ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ପ୍ରକାରର ସାମଗ୍ରୀ ବିଧିବିଧାନ ଅନୁସାରେ ପ୍ରଭୁଙ୍କର ଅବକାଶ, ପ୍ରାତକାଳ ଅବକାଶ ଦର୍ଶନ କଲେ ମଧ୍ୟ କଲ୍ୟାଣ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ପ୍ରଭୁଙ୍କର ଅବକାଶ ଦର୍ଶନ କରିବା ପାଇଁ। ଏ ଅବକାଶ ନୀତିଟି ଗୋଟିଏ ଏତେ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା, ବାସ୍ତବରେ ପ୍ରଭୁଙ୍କର ଯିଏ ଅବକାଶ ଦର୍ଶନ କରନ୍ତି ସେ ହିଁ କେବଳ ତାର ତତ୍ତ୍ୱକୁ ବୁଝିପାରିବେ। ସେଥିପାଇଁ ପ୍ରାତକାଳୀନ ଯେତେ ପ୍ରଭୁଙ୍କର ରହିଛି ରୀତିନୀତି, ଅବକାଶ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପ୍ରକାରର ଲୀଳା। ସେଥିପାଇଁ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦନ୍ତ ମାର୍ଜନ ସ୍ନାନ ବିଧିକୁ ଆମେ ଅବକାଶ କହିଥାଉ। ଆଜି ତ ସାଗର ବିଜେ ରହିଛି ପ୍ରଭୁଙ୍କର। ସେ ସାଗର ବିଜେ ସମ୍ପର୍କରେ ମଧ୍ୟ ଆମେ ତ ଆଲୋଚନା ବି କରିବା। ତେବେ ଅବକାଶ ମହାପ୍ରଭୁଙ୍କର ଏଥିପାଇଁ ବିଭିନ୍ନ ପ୍ରକାରର ଦିବ୍ୟ ପଦାର୍ଥ ଦ୍ୱାରା ମହାପ୍ରଭୁଙ୍କର ଅବକାଶ କରାଯାଏ। ନୀଳଚକ୍ର ଉପରେ ବାନା ଦୁଇ ପାର୍ଶ୍ୱରେ, ଗୋଟେ ପଟେ ହଳଦିଆ ବାନା ଆଉ ଗୋଟେ ପଟେ ନାଲି ବାନା ମାଳ ହୋଇଅଛି। ଉର୍ଦ୍ଧ୍ୱ ଦେଶରେ ଗୋଟିଏ ବାନା, ମହାପ୍ରଭୁଙ୍କର ଉଡ଼ୁଛନ୍ତି ନୀଳାଚଳର ସେଇ ଅପୂର୍ବ ଶିଖର ଦେଶରେ। ଭକ୍ତ ଭଗବାନଙ୍କର ଅପୂର୍ବ ପ୍ରକାରର ଗୋଟିଏ ସମୟ, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଆସିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ। କିଛି ଭକ୍ତ ମଧ୍ୟ ପ୍ରାତଃକାଳରୁ ଦର୍ଶନ କଲେଣି, କାରଣ ଯେଉଁମାନେ ଭୋରୁ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଛନ୍ତି। ସିଂହଦ୍ୱାର, ପବିତ୍ର ସିଂହଦ୍ୱାର ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ଲାଗିଛି। ଯେଉଁ ଅବକାଶ ବୃଦ୍ଧି ସମ୍ପର୍କରେ ମୁଁ ଟିକେ ପୂର୍ବରୁ ଆଲୋଚନା କରୁଥିଲି, ଅବକାଶରେ ଅନେକ ପ୍ରକାରର ଦ୍ରବ୍ୟ ମହାପ୍ରଭୁଙ୍କର ଆବଶ୍ୟକ ପଡ଼ିଥାଏ। ପିଢ଼ା ପାଣି, ଖଟୁଳି, ଦାନ୍ତକାଠି, କାରଣ ପୂର୍ବ କାଳରେ ଯାହାକି କୁମ୍ଭାଟୁଆ ଦାନ୍ତକାଠି ଏବଂ ମୁତୁରୀ ଦାନ୍ତକାଠି ଏବେ ବି ଆସୁଛି। ଜିଭ ଛେଲା, ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା ଏବଂ ପିଙ୍ଗଳ, ଗୁଆ ଗୁଣ୍ଡ, ଏଇଭଳି ଭାବରେ ମହାପ୍ରଭୁଙ୍କର ଅବକାଶ ପାଇଁ ଏସବୁ ଆବଶ୍ୟକ ପଡ଼ିଥାଏ। ଅବକାଶ ନୀତି ପ୍ରଭୁଙ୍କର, କାରଣ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କୁହାଯାଇଛି, ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ। ମହାପ୍ରଭୁ ସେଇ କଞ୍ଜ ସୁନ୍ଦର ବଦନକୁ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପରେ। ଏଇ କଥା ଭକ୍ତ ସଦାବେଳରେ ବିଶେଷ ଭାବରେ ହେଉଛନ୍ତି ଚିନ୍ତା କରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ଅବକାଶ ପାଇଁ ବିବିଧ ପ୍ରକାର ଦ୍ରବ୍ୟର ଆବଶ୍ୟକତା ଥାଏ। ଏତତ ବ୍ୟତୀତ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ନୀତିକାନ୍ତି ଉଦ୍ଦେଶ୍ୟରେ ନୀତି ବଢ଼ିବା ପାଇଁ ବିବିଧ ସେବକମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। କାରଣ ଜଣେ କିଛି କାମ କରନ୍ତିନି ଏଠି। ଏଠି ଅନେକ ପ୍ରକାର ସେବକମାନଙ୍କର ସମାହାରରେ ଗୋଟିଏ ଗୋଟିଏ ନୀତି ସମ୍ପାଦନ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମ ପାଖକୁ ଆସୁଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦକ୍ଷିଣ ଦ୍ୱାର, ଏ ପାଖରେ ତୋରଣ ଲକ୍ଷ୍ମୀ, ଯାସା ପଦ୍ମାସନସ୍ଥାମ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭରଣ ମିତା ଶୁଭ୍ର ବସ୍ତୁ ତରୀୟା ଲକ୍ଷ୍ମୀ ଦିବ୍ୟେ ଗଜେନ୍ଦ୍ରେ ମଣିଗଣ ଖଚିତେ ସ୍ନାପିତା ହେମ କୁମ୍ଭୀ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀ ଏବଂ ଦକ୍ଷିଣ ଦ୍ୱାରରେ ଭଗବାନ ଜଗନ୍ନାଥଙ୍କ ଦର୍ଶନ ଆମେ କରୁଛେ। କାଞ୍ଚି ବିଜୟର ଯାତ୍ରାର ସ୍ମାରକୀ ସ୍ୱରୂପ ଅନେକ ଯୋଗାଣିଆ, ଯେଉଁମାନେ ହାଣ୍ଡି ଯୋଗାଣିଆ ଏବଂ ଜାଳ, ବିଭିନ୍ନ ପ୍ରକାର ଡାଲି, ଚାଉଳ, ପନିପରିବା ଏସବୁ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ବି ଆସୁଛି। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଏ ଦୃଶ୍ୟ ଆପଣମାନେ ଦେଖିଥାନ୍ତି।
କେବଳ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ପାବନ କ୍ଷେତ୍ରରୁ ଅପୂର୍ବ ପ୍ରକାର ଦର୍ଶନ ସହିତ ବିବିଧ ପ୍ରକାର ଲୀଳାକୁ ମଧ୍ୟ ଆପଣମାନେ ଦେଖନ୍ତି। ସେଇ ଦକ୍ଷିଣ ଦ୍ୱାରର ଦୁଇ ପାର୍ଶ୍ୱରେ ଘୋଡ଼ା ଦ୍ୱାର ବୋଲି କୁହାଯାଏ। ଘୋଡ଼ା ଉପରେ ଜଗନ୍ନାଥ ବଳରାମ ବୀର ଦର୍ପରେ, ବୀର ବେଶରେ, କାଞ୍ଚି ବିଜୟର ଯେଉଁ ଅପୂର୍ବ ପ୍ରକାରର ବେଶ, ସେ ବେଶରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀମନ୍ଦିରକୁ ମଧ୍ୟ ଚାଲିଛନ୍ତି। ଅନେକ ପ୍ରକାର ଡାଲି, ଚାଉଳ, ପନିପରିବା ଏସବୁ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରୁଛି। ରୋଷ ସାମଗ୍ରୀ କୁହାଯାଏ। ଟିକେ ପୂର୍ବରୁ ମୁଁ ଆଲୋଚନା କରୁଥିଲି ମହାପ୍ରଭୁଙ୍କର ଅନେକ ଦିବ୍ୟ ପଦାର୍ଥକୁ ନେଇ ପ୍ରାତକାଳରେ ଯାହାକି ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ଅବକାଶ ହେଉଛି ନିତ୍ୟ ଲୀଳା ପ୍ରଭୁଙ୍କର। ଏତତ ବ୍ୟତୀତ ଅନେକ ସେବକମାନଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହିଛି। କାରଣ ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆ ପଟ, ମୁଖ ପଖାଳ ସେବକ, ଖଟୁଳି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାଭୋଇ, ଖୁରି ନାୟକ, ଯାହାକୁ ହେଉଛନ୍ତି ଶ୍ରୀମନ୍ଦିର ଭାଷାରେ ଜ୍ୟୋତିଷ ବୋଲି କୁହାଯାଏ, ଖୁରି ନାୟକ। ତେଣୁ ଏସବୁ ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଅବକାଶ ପାଇଁ। ଅବକାଶ ମାନଙ୍କରେ ମୋ ଲାଳସା ପ୍ରଭୁ ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ପ୍ରଭୁ ଅବକାଶ ଆପଣଙ୍କର ଦର୍ଶନ କଲେ ଅନେକ ପୁଣ୍ୟ ହୁଏ। ବଟା ପିଙ୍ଗଳ ଠାରୁ କର୍ପୂର, ଅଁଳା, ଫୁଲ, ତୁଳସୀ, ଦାନ୍ତକାଠି, ପିଢ଼ା ସବୁ ଥିବ। ତା ଭିତରେ ମହାପ୍ରଭୁଙ୍କର ପାରମ୍ପରିକ ବିଧିରେ ଅବକାଶ, କାରଣ ତଡ଼ପ ଉତ୍ତରୀ ପ୍ରଭୁ ପିନ୍ଧିଲେ ଅବକାଶରେ ବସିଥାନ୍ତି। ତଡ଼ପ ଉତ୍ତରୀ ଯାହାକୁ ଶ୍ରୀମନ୍ଦିର ଭାଷାରେ ଆମେ ଗାମୁଛା କହିପାରିବା। ଯେଭଳି ଆମେ ଗାମୁଛା ପିନ୍ଧିଲେ ଗାଧୁଆ ପାଧୁଆ କରିଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ସେ ଯୋଡ଼ିଏ ଗାମୁଛା ପିନ୍ଧିଲେ ପ୍ରଭୁ ସ୍ନାନ ଇତ୍ୟାଦି କରିବେ ଅବକାଶ। ଆମମାନଙ୍କର ଢାଞ୍ଚା ବଦଳିଗଲାଣି। କେତେକ ଜାଗାରେ ଆମେ ଦେଖୁଛୁ ଏବେ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଲୋକ ଶୋଇଲେଣି ରାତ୍ରରେ, ଏବଂ ସେଇଥିରେ ମଧ୍ୟ ଗାଧୁଆ ପାଧୁଆ ସବୁ ହେଉଛି। ଆଉ ପ୍ରାଚୀନ ବ୍ୟବସ୍ଥା ସବୁ ଗଲାଣି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ତାର କିଛି ବ୍ୟତିକ୍ରମ ହେଇନାହିଁ। ସେଇ ତଡ଼ପ ଉତ୍ତରୀ ଲାଗିଲେ ପ୍ରଭୁ ନିତ୍ୟ ସ୍ନାନ କରିବେ। ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଉତ୍ତରୀୟ ପରିଧାନ କରିବା ପରେ ପାଣିଆପଟ ପାଣି ଆଣି ଯୋଗେଇଥାନ୍ତି। ସୁଆରବଡ଼ୁ ସେବକ ପାଣି ଭିତରେ ପୋଖରିଆରେ ପକେଇ ଧୋଇଥାନ୍ତି। ଏହାକୁ ଶ୍ରୀମନ୍ଦିର ଭାଷାରେ ଅବକାଶ ପାଇଁ ପାଣି ପଡ଼ିଲା ବୋଲିକି ଗୋଟେ କଥା କୁହାଯାଏ, କାରଣ ଶ୍ରୀମନ୍ଦିର ଭାଷା ହେଉଛି ସ୍ୱତନ୍ତ୍ର। ସୁଆରବଡ଼ୁ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସାମ୍ନାରେ ସିଂହାସନ ତଳେ ଗମ୍ଭୀରାରେ ପ୍ରାୟ ମଧ୍ୟଭାଗରେ ତିନି ଗୋଟି କାଠ ପିଢ଼ା ଆସନ ପକାନ୍ତି, ଯାହାକୁ ଆମେ କୂର୍ମ ଆସନ ବୋଲି କହିଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଆସନକୁ କୂର୍ମ ଆସନ କୁହାଯାଇଛି। ଖଟୁଳି ସେବକ ତିନୋଟି ଛୋଟ ରୂପା ଖଟୁଳି ନେଇ ପିଢ଼ା ପାଖରେ ରଖନ୍ତି। ପ୍ରଭୁଙ୍କର ଖଟୁଳି, ରୂପା ଖଟୁଳି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଅଛି। ମୁଖ ପଖାଳ ସେବକ ତିନୋଟି ବଟା ଏବଂ ତିନୋଟି ପିଙ୍ଗଳ ସଜାଡ଼ି ସୁବାସିତ ଫୁଲ, ତୁଳସୀ, ଚନ୍ଦନ, ଅଁଳା ତାକୁ ମଧ୍ୟ ଯୋଗେଇଥାନ୍ତି। ତିନି ଖଣ୍ଡି ମୁତୁରି ଦାନ୍ତକାଠି ପ୍ରାୟ 12 ଆଙ୍ଗୁଳ ବିଶିଷ୍ଟ ସ୍ୱର୍ଣ୍ଣର ଜିଭଛେଲା, ଯାହାକୁ ଜିଭି ଶ୍ରୀମନ୍ଦିର ଭାଷାରେ କୁହାଯାଏ, ଯଥାକ୍ରମରେ ତାକୁ ଭଣ୍ଡାର ମେକାପଙ୍କ ଠାରୁ ଆଣି ଯୋଗାନ୍ତି। ଆମେ ଇତ୍ୟବସରରେ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ଦେଖୁଛେ। ଏ ପଶ୍ଚିମ ଦ୍ୱାର ଦେଇ ମଧ୍ୟ କିଛି କିଛି ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବ୍ୟାଘ୍ର ଦ୍ୱାର ପଶ୍ଚିମ ଦ୍ୱାରକୁ କୁହାଯାଏ। ଦୁଇ ପଟେ ଯେଉଁଠି ବ୍ୟାଘ୍ର ଅଛନ୍ତି, ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ ବ୍ୟାଘ୍ର ବି ମଧ୍ୟ ଦେଖାଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଠାକୁରଙ୍କର ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଭକ୍ତମାନଙ୍କର ଭିଡ଼ ଶ୍ରୀକ୍ଷେତ୍ରରେ ଲାଗିଛି। ଆଜି ପୁଣି ଶନିବାର, ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ପ୍ରକାର ଅରିଷ୍ଟ କ୍ଷୟ ହୋଇଥାଏ। ସେଥିପାଇଁ ଶନିବାରରେ ବିଶେଷ ଭାବରେ, କାରଣ ଶ୍ରୀକ୍ଷେତ୍ରରେ ତ ପ୍ରାୟ ଶନିବାର ରବିବାର ଭିଡ଼ ହେଉଛି, ଦର୍ଶନାର୍ଥୀମାନଙ୍କର ପ୍ରବଳ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ମହାପ୍ରଭୁଙ୍କର ପବିତ୍ର ପ୍ରାତକାଳୀନ ଅବକାଶ, ବିବିଧ ପ୍ରକାର ଦିବ୍ୟ ପଦାର୍ଥ। ଏ ପାଖରେ ମଧ୍ୟ ପତିତ ପାବନଙ୍କର ମଧ୍ୟ ଅବକାଶ ଆରମ୍ଭ ହେଲାଣି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସପ୍ତଧା ମୂର୍ତ୍ତିଙ୍କର ଅବକାଶ ହୋଇଥାଏ ଶ୍ରୀମନ୍ଦିର ଭିତରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ, ଏ ସପ୍ତଧା ମୂର୍ତ୍ତିଙ୍କର ରତ୍ନ ସିଂହାସନରେ ତିନି ଜଣ ଯିଏକି ଅବକାଶ ପୂଜାରେ ବସନ୍ତି। ପାଳିଆ ପୁଷ୍ପାଳକ ଦୁଇ ବାଡ଼ରେ, ମହାପ୍ରଭୁଙ୍କ ବାଡ଼ରେ ଭିତରଛୁ ମହାପାତ୍ର ବସି ଅବକାଶ ପୂଜା କରିଥାନ୍ତି। ବିଶେଷ ଭାବରେ ଅବକାଶ ନୀତି ଆବଶ୍ୟକ ଦ୍ରବ୍ୟ ମନ୍ଦିର ପ୍ରଶାସନର ଯୋଗାଇ ଦିଆଯାଇଥାଏ। କର୍ପୂର, ଚନ୍ଦନ, ଅଁଳା, ମୁତୁରି, ଦାନ୍ତକାଠି ଇତ୍ୟାଦି କେବଳ ମହାଭୋଇ କେତେକ ଭକ୍ତ ଦହି ଯୋଗାନ୍ତି। ଏଥିପାଇଁ ମହାଭୋଇ ସେବକ ପ୍ରାୟ ହେଉଛନ୍ତି ମହାପ୍ରଭୁଙ୍କର ଅବକାଶ ପାଇଁ ଦହି ନେଇ ଆସିଥାନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ଦାନ୍ତକାଠି ମଧ୍ୟ ନୟାଗଡ଼ ଜିଲ୍ଲାରୁ ଦାନ୍ତକାଠି ସଂଗ୍ରହ କରାଯାଇ ଆସୁଛି। ଘଟୁଆରୀ ସେବକ ଶ୍ରୀମନ୍ଦିରରୁ ଅଁଳା ଓ ଚନ୍ଦନ ଆଣିଥାନ୍ତି। ଅବକାଶ ନୀତି ପାଇଁ ଆବଶ୍ୟକ ଚନ୍ଦନ, ଅଁଳା, ଘୋରି ସେ ମଧ୍ୟ ଯୋଗାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଯେହେତୁ ସ୍ଥାନ, ଏତତ ବ୍ୟତୀତ ଖଟୁଳି ଉପରେ ପାହାଡ଼ା ପକାଯାଏ। ଦର୍ପଣିଆ ଦେଇଥିବା ଦର୍ପଣ, ଝରି, ପିଙ୍ଗଳ ପୂଜାକୁ ଯୋଗାଯାଇ ପାଣିଆ ପଟ ଆଣିଥିବା ପାଣି ନେଇ ଯୋଗାନ୍ତି। ଦୈନନ୍ଦିନ ଅବକାଶ ପୂଜା ଠା କରିବା ପରେ ଭିତରଛୁ ମହାପାତ୍ର ଅନ୍ୟ ଦୁଇ ପାଳିଆ ପୁଷ୍ପାଳକ ଅବକାଶ ପୂଜାରେ ବସିଥାନ୍ତି। ଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ତେଣୁ ବିଶେଷ ଭାବରେ ମୁଖ ପଖାଳ ସେବକ ନ ଡାକିବା ପର୍ଯ୍ୟନ୍ତ ଅବକାଶ ପୂଜା ଆରମ୍ଭ ହେଇନଥାଏ। ତେଣୁ ଡାକିବା ପରେ ସିଂହାସନରୁ ଓହ୍ଲାଇ ଦୁଇ ପାଳିଆ ପୁଷ୍ପାଳକ ସୁଭଦ୍ରା ଓ ବଡ଼ ଠାକୁରଙ୍କ ବାଡ଼ରେ, ଭିତରଛୁ ମହାପାତ୍ର ଜଗନ୍ନାଥଙ୍କ ବାଡ଼ରେ ପୂଜାରେ ବସନ୍ତି ଏବଂ ଅନ୍ୟ ଜଣେ ପାଳିଆ ପୁଷ୍ପାଳକ ସେଠାରେ ଉପସ୍ଥିତ ଥାନ୍ତି। ସାଧାରଣ ମନୁଷ୍ୟ ଯେପରି ସେଜରୁ ଉଠିବା ପରେ ମୁଖ ପ୍ରକ୍ଷାଳନ, ଦାନ୍ତ ଘଷା, ମାର୍ଜନ, ସ୍ନାନ ଏସବୁ ମହାପ୍ରଭୁଙ୍କର ପ୍ରାତଃକାଳରେ ଅନୁଷ୍ଠିତ ହୁଏ। ଠିକ୍ ସେହିପରି ପ୍ରଥମେ ତିନି ଜଣ ସେବକଙ୍କ ଦ୍ୱାରା ଠାକୁରମାନଙ୍କର କର୍ପୂର ଜଳରେ ମୁଖ ପ୍ରକ୍ଷାଳନ କରାଯାଏ ଏବଂ ଠାକୁରଙ୍କୁ ଏହି ଜଳ ସ୍ପର୍ଶ କରା ନଯାଇ ଦୂରରୁ ମୁଖ ପ୍ରକ୍ଷାଳନ କଲା ଭଳି ମୁଦ୍ରା ଭଙ୍ଗୀ କରାଯାଇଥାଏ। ତିନି ଠାକୁରଙ୍କୁ ଦାନ୍ତକାଠି ଜିଭ ଛେଲାନ୍ତି। ଦାନ୍ତକାଠିର ଅଗ୍ରଭାଗରେ ଛେଚା ଯାଇ ତହିଁରେ କର୍ପୂର ଗୁଆ ଗୁଣ୍ଡ ଦିଆଯାଇଥାଏ। ସମୟ ସମୟ କେବଳ କର୍ପୂର ଗୁଣ୍ଡ ଲଗାଯାଇଥାଏ। ଏହାପରେ ଚନ୍ଦନ, ଅଁଳା, ଦହି, ପୂର୍ବ ଯାହାକି ସବୁ ଆମର ଯେତେ ରହିଲା ଅବକାଶ ପୂଜା ପାଇଁ ବିବିଧ ପ୍ରକାର ଦ୍ରବ୍ୟ, ତା ମଧ୍ୟ ଯୋଗାଇ ଦିଆଯାଏ। ଠାକୁରଙ୍କର ସମ୍ମୁଖରେ ଦର୍ପଣ ରଖିଲେ ସେଇ ଦର୍ପଣରେ ମୂର୍ତ୍ତିମାନଙ୍କର ପ୍ରତିବିମ୍ବ ପଡ଼େ। ତେଣୁ ସେଇ ପ୍ରତିବିମ୍ବ ଦ୍ୱାରା ଠାକୁରମାନଙ୍କର ସ୍ନାନାଦି କାର୍ଯ୍ୟ ସମାହିତ ହୁଏ। ରାଜକୀୟ ପଦ୍ଧତିରେ ଅନୁକରଣରେ ଏଇ ମହା ପ୍ରଭୁଙ୍କର ସ୍ନାନ ବିଧି ହେଇଥାଏ। ବିଶେଷ ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଇଏ ଗୋଟିଏ ଦିବ୍ୟ ଲୀଳା। ଜ୍ୟୋତିଷ ଖୁରି ନାୟକ ସେତେବେଳେ ଠିଆ ହୋଇ ଠାକୁରଙ୍କର ଦିନର ନକ୍ଷତ୍ର ବିଚାର କରି ଶୁଣେଇଥାନ୍ତି। ଯଦି ସେଇଦିନ ଜନ୍ମ ନକ୍ଷତ୍ର ଥାଏ, ତଡ଼ଉକର୍ଣ୍ଣ ସେବକଙ୍କୁ କହିଥାନ୍ତି। ମଧ୍ୟାହ୍ନ ଧୂପ ପରେ ବନ୍ଦାପନା ହୁଏ। ଠାକୁରମାନଙ୍କର ଅବକାଶ ବଢ଼ିଲେ ପାଳିଆ ଚୁନରା ସେବକ ପାଣି ଆଣି ଗରୁଡ଼କୁ ସ୍ନାନ କରନ୍ତି। କାରଣ ପ୍ରଭୁଙ୍କର ଅବକାଶ ବଢ଼ିଲେ ଏପଟେ ଚୁନରା ସେବକମାନେ, ଯାହାଙ୍କୁ ଗରୁଡ଼ ସେବକ କୁହାଯାଏ, ସେମାନେ ମହାପ୍ରଭୁ ଗରୁଡ଼ଙ୍କର ମଧ୍ୟ ସ୍ନାନ ଇତ୍ୟାଦି କରନ୍ତି। ବିଶେଷ ଭାବରେ ଅବକାଶ ପୂଜା ହେଉଥିବା ବେଳେ ସର୍ବସାଧାରଣଙ୍କୁ ଛଡ଼ାଯାଏ ନାହିଁ ଭିତରକୁ, ସେମାନେ ସେଇ ଭିତର କାଠ ପାଖରେ ଦର୍ଶନ କରନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଅବକାଶ ବଢ଼ିଲେ ପୁନର୍ବାର ପୁଣି ବେଶ ମଇଲମ ହୁଏ। କାରଣ ଯେଉଁ ଗାମୁଛା ପିନ୍ଧିଥାନ୍ତି ପ୍ରଭୁ ତଡ଼ପ ଉତ୍ତରି, ତା ମଇଲମ ହେବ ଏବଂ ତାପରେ ପରେ ପ୍ରଭୁ ବେଶ ହେବେ, ଅର୍ଥାତ୍ ନୂଆ ଲୁଗା ପ୍ରଭୁଙ୍କର। କାରଣ ନୂଆ ଲୁଗା ଲାଗି ତ ସବୁ ବିଭିନ୍ନ ପର୍ବପର୍ବାଣୀରେ ଅଛି। ନିତ୍ୟ ବେଶ ମଧ୍ୟ ହେବେ, ନିତ୍ୟ ଲୁଗା ଲାଗି ହେବେ, ପ୍ରଭୁ ବାର ଅନୁସାରେ ଲାଗି ହେବେ। ଯେଭଳି ଭାବରେ ଆଜି ଶନିବାର ରହିଛି, ଶନିବାରରେ ପ୍ରଭୁ କଳା ରଙ୍ଗର ଲୁଗା ପିନ୍ଧିଥାନ୍ତି। ତେଣୁ ସେଭଳି ପ୍ରତ୍ୟେକ ବାର ଅନୁସାରେ ମହାପ୍ରଭୁଙ୍କର ଲୁଗା ସବୁ ପିନ୍ଧିବେ ଏବଂ ତାର ସେଇ ଅନୁସାରେ ମହାପ୍ରଭୁଙ୍କୁ ମଧ୍ୟ ହେଉଛନ୍ତି ସାଧାରଣ ଭାବରେ ବେଶ କରାଯାଏ। ବେଶ ବଢ଼ିଲା ପରେ ମହାପ୍ରଭୁଙ୍କର ବିଶେଷତଃ ଏ ପାଖରେ ଗରୁଡ଼ ଗାଧେଇବେ, ତାପରେ ଦ୍ୱାରପାଳ ପୂଜା, ରୋଷ ହୋମ, ସୂର୍ଯ୍ୟ ପୂଜା, ଏସବୁ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଆମେ ଉତ୍ତର ଦ୍ୱାରର ଦୃଶ୍ୟଟି ଏବେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦେଖୁଛେ। ଗୋଟେ ପଟେ ପତିତପାବନଙ୍କର ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ଉତ୍ତର ଦ୍ୱାରର ଦର୍ଶନ। ଉତ୍ତର ଦ୍ୱାରରେ ବିଶେଷ ଭାବରେ ହାତୀ ଦ୍ୱାର କୁହାଯାଏ, ହସ୍ତି ଦ୍ୱାର। ଭିତରେ ହସ୍ତି ଗୋଟିଏ ଦେଖାଯାଉଛି, ଆଉ ଗୋଟିଏ ତାର ବିପରୀତ ମାର୍ଗରେ ଅଛି। ଯଦି ଦେଖା ନଗଲେ ମଧ୍ୟ ଦୁଇଟି ହସ୍ତି ଭିତର ବେଢ଼ା ମହାପ୍ରଭୁଙ୍କର ସେଇ ବାହାର ପାର୍ଶ୍ୱରେ, ଭିତର ବେଢ଼ାର ବାହାର ପାର୍ଶ୍ୱରେ ହାତୀ ଦୁଇଟି ଅଛନ୍ତି ଉତ୍ତର ଦ୍ୱାରରେ। ଏ ଦ୍ୱାରର ନାମ ସେଥିପାଇଁ ହସ୍ତି ଦ୍ୱାର। ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି। ଏସବୁ ଦୃଶ୍ୟ ଆସୁଛି। ପ୍ରଭୁଙ୍କର ଏଇ ଦିବ୍ୟ ଦୃଶ୍ୟକୁ ଦର୍ଶନ କଲେ ନିଶ୍ଚିତ ପୁଣ୍ୟ ମଧ୍ୟ ହୁଏ ମହାପ୍ରଭୁଙ୍କର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା ଗୁଡ଼ିକ ଦିବ୍ୟ, ସେଥିପାଇଁ ତାଙ୍କର ପ୍ରତ୍ୟେକ ଲୀଳାକୁ ଦର୍ଶନ କଲେ ଆମର କଲ୍ୟାଣ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ବିରାଜମାନ କରି ଅନନ୍ତ କାଳରୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ରତ୍ନ ସିଂହାସନରେ। ଯେଉଁ ଭକ୍ତ ଯାହା ମନବାଞ୍ଛା କରି ଆସେ, ମହାପ୍ରଭୁ ତାର ମଧ୍ୟ ଅଭୀଷ୍ଟ ସିଦ୍ଧି କରନ୍ତି। ବିଶେଷ ଭାବରେ ସେଇ ଉତ୍ତର ଦ୍ୱାରର ଦୃଶ୍ୟ ବି ଆମେ ଏବେ ବି ଦେଖୁଛେ। ଅନେକ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ଫେରୁଛନ୍ତି। ସେ ପ୍ରକାରର ମଧ୍ୟ ଯାହାକି ଆସୁଛି।
ଶ୍ରୀମନ୍ଦିରର ଅପୂର୍ବ ପ୍ରକାର ଚିତ୍ର। ଭକ୍ତମାନେ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କର ଅପେକ୍ଷା କରିଛନ୍ତି। ଠାକୁରଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବେ। ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି ସେ ମଧ୍ୟରେ ମହାପ୍ରଭୁଙ୍କର ବିଧିବିଧାନ ହେଉଛି ଗୋଟେ ନିଆରା। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆହୁରି ମଧ୍ୟ ରହିଛି ଯାହା ଅନେକ ପ୍ରକାର ନୀତିକାନ୍ତି। ପ୍ରତ୍ୟେକ ଦିନ ତ ବାର ନକ୍ଷତ୍ର ଭଲ ମନ୍ଦ ଏଇ ଅନୁସାରେ ମଧ୍ୟ ନୀତିକାନ୍ତି ହେଇଥାଏ। ଆଜି ସେଇଭଳି ଭାବରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ହେବ। ଗୋପାଳ ବଲ୍ଲଭ ପରେ ସକାଳ ଧୂପ, ସକାଳ ଧୂପ ଅନୁଷ୍ଠିତ ହେଇ ମହାପ୍ରଭୁଙ୍କର ସାଗର ବିଜେ ନାରାୟଣ କରିବେ। ନାରାୟଣಂ ପରାଙ୍ଗତି, ନାରାୟଣಂ ପରାମୁକ୍ତି, ନାରାୟଣಂ ପରାଦ୍ଭବ, ନାରାୟଣಂ ପରାତ୍ପର। କାରଣ ମହାପ୍ରଭୁଙ୍କର ସାଗର ବିଜୟ, ଅମାବାସ୍ୟା ସାଗର ବିଜୟ ନୀତି ଆଜି ମଧ୍ୟ ରହିଛି। ଶ୍ରୀ ଜଗନ୍ନାଥଙ୍କର ନାରାୟଣ ସାଗରକୁ ବିଜେ କରିଥାନ୍ତି, ସେଥିପାଇଁ ଆଜି ମଧ୍ୟ ସେଇ ସାଗର ବିଜୟ ନୀତି ଅନୁଷ୍ଠିତ ହେବ, ଯାହାକୁ ଅମାବାସ୍ୟା ନୀତି ବୋଲି କୁହାଯାଏ। ପ୍ରତ୍ୟେକ ଅମାବାସ୍ୟା ତିଥିରେ ପ୍ରତିପଦ ସ୍ପର୍ଶ ହେଲେ ସକାଳ ଧୂପ ପରେ ଏହି ସାଗର ବିଜୟ ନୀତି ଅନୁଷ୍ଠିତ ହୋଇଥାଏ। ଅମାବାସ୍ୟା ତିଥିରେ ଯେହେତୁ ସମୁଦ୍ର ମନ୍ଥନ କରାଯାଇଥିବା ଯୋଗୁଁ ପ୍ରତି ଅମାବାସ୍ୟା ଦିନ ଶ୍ରୀ ଜଗନ୍ନାଥଙ୍କର ବିଜୟ ପ୍ରତିମା ନାରାୟଣ ସାଗର ବିଜେ କରିବାର ଗୋଟିଏ ମହାନ ପରମ୍ପରା ବହୁ କାଳରୁ ରହିଛି। ଅମାବାସ୍ୟାରେ ସମୁଦ୍ର ମନ୍ଥନ ହୋଇଥିଲା ଏବଂ ଆଜି ମଧ୍ୟ ଅମାବାସ୍ୟା, ଯାହାକି ଭାଦ୍ରବ ମାସର ଅମାବାସ୍ୟା, ଯାହାକୁ ସାତପୁରୀ ଅମାବାସ୍ୟା କୁହାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର କ୍ଷେତ୍ରରେ ଭଗବାନଙ୍କର ଯେଉଁ ରୀତିନୀତି ଲୀଳା ରହିଛି, ଇଏ ମଧ୍ୟ ଅନନ୍ୟ ପ୍ରକାର ଲୀଳା। ଆଜି ଅମାବାସ୍ୟାର ଯେଉଁ ଅପୂର୍ବ ପ୍ରକାର ନୀତି, ବିଶେଷ ଭାବରେ ବିଜେ ପ୍ରତିମା ଶ୍ରୀ ନାରାୟଣ ସାଗର ବିଜେ କରିବାର ପରମ୍ପରା। ଏ ନୀତି ପାଇଁ ଭଣ୍ଡାର ଘରୁ ରୂପା ପିଙ୍ଗଳ, କର୍ପୂରବତୀ, ଅକ୍ଷତ, ପଞ୍ଚାମୃତ, ଖଇ କୋରା ଏସବୁ ହେଉଛନ୍ତି ଆବଶ୍ୟକ ପଡ଼ିଥାଏ। ଏବଂ ବିଶେଷ ଭାବରେ ମହାଜନ ସେବକ, ପାଳିଆ ପୁଷ୍ପାଳକ, ବିମାନ ବଡ଼ୁ, ତାପରେ ହୋମ ପାଳିଆ, ପୂଜା ପଣ୍ଡା, ଆସ୍ଥାନ ପଡ଼ିଆରୀ, ଏ ପ୍ରକାର ହେଉଛନ୍ତି ଯେଉଁ ପ୍ରଭୁଙ୍କର ରହିଛି ନୀତି, ଯାହାକୁ ଆମେ କହିପାରୁଛେ ଯେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିଶ୍ଚିତ ଭାବରେ ଦର୍ଶନ କରିବା ମାନେ ପ୍ରଭୁଙ୍କୁ ତ ପୁଣ୍ୟ ହୁଏ। ଅନେକ ପ୍ରକାର ରୀତିନୀତିକି ମଧ୍ୟ ଦେଖିଲେ ଆହୁରି ପୁଣ୍ୟ ହୋଇଥାଏ। ସକାଳ ବେଳା ବେଶ ସମୟରେ ଜଗନ୍ନାଥଙ୍କୁ ଏକ ତୁଳସୀ ମାଳ ଆଜ୍ଞାମାଳ ପାଇଁ ଦିଆଯାଇଥାଏ ଏବଂ ବିଶେଷ ଭାବରେ ପାଳିଆ ପୂଜାପଣ୍ଡା ଗରାବଡ଼ୁ ସେବକଙ୍କ ଠାରୁ ହାତ ଆଣି ନେଇ ଏ ମାଳ ଲାଗି ହେଲା ପରେ ମହାଜନ ସେବକମାନେ ହସ୍ତରେ ନାରାୟଣ ମୂର୍ତ୍ତିଙ୍କୁ ବିଜେ କରାଇ ମୁକ୍ତିମଣ୍ଡପ ତଳେ ଥିବା ବିଶେଷ ମହାପ୍ରଭୁଙ୍କର ଯେଉଁ ସବୁ ରହିଛି ବସ୍ତ୍ର, ସେ ବସ୍ତ୍ର ସବୁ ମଧ୍ୟ ପରିଧାନ କରନ୍ତି। ଏତତ ବ୍ୟତୀତ ଆଜ୍ଞାମାଳ ପାଇଲା ପରେ ସେବକମାନଙ୍କ ହସ୍ତରେ ନାରାୟଣ ମୂର୍ତ୍ତିଙ୍କୁ ବିଜେ କରାଇ ମୁକ୍ତିମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ କରାଯାଏ ଏବଂ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଦରେ ବହନ କରି ଶ୍ରୀମନ୍ଦିର ଭିତର ବେଢ଼ା ଆନନ୍ଦ ବଜାର ପଟେ ସିଂହଦ୍ୱାର ଦେଇ ବାଲିସାହି ରାସ୍ତାରେ ସମୁଦ୍ରକୂଳ ସ୍ୱର୍ଗଦ୍ୱାର ଠାରେ ବିଜେ କରାନ୍ତି। ଇଏ ହେଉଛନ୍ତି ସାଗର ବିଜେର ଅପୂର୍ବ ପ୍ରକାରର ନୀତିକାନ୍ତି। ତେବେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିବା ପୂର୍ବରୁ, ସିଂହଦ୍ୱାରକୁ ଆସିବା ପୂର୍ବରୁ ଗୋଟିଏ ରାଜଦ୍ୱାର ରହିଛି। କାରଣ ସେଇ ରାଜଦ୍ୱାର ବୋଲି କୁହାଯାଏ ଗଜପତି ମହାରାଜଙ୍କର ଦ୍ୱାର ରାଜଦ୍ୱାର ଶ୍ରୀନହର। ସେଇ ଶ୍ରୀନହର ଦେଇ ଭକ୍ତମାନେ ଆଗକୁ ଆସିଲେ ଶ୍ରୀମନ୍ଦିରକୁ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି। ଅମାବାସ୍ୟା ନାରାୟଣ ମଧ୍ୟ ସେଭଳି ଭାବରେ ସମୁଦ୍ର କୂଳକୁ ଯାଇ ବିବିଧ ଗୋଟିଏ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସ୍ଥାନ ଅଛି। ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଦରେ ବହନ କରି ଶ୍ରୀମନ୍ଦିର ଭିତର ବେଢ଼ା ଆନନ୍ଦ ବଜାର ପଟେ ବାଲିସାହି ରାସ୍ତାରେ ସମୁଦ୍ର କୂଳ ସ୍ୱର୍ଗଦ୍ୱାର ବିଜେ ହୋଇଥାନ୍ତି। ଏତତ ବ୍ୟତୀତ ଘଣ୍ଟା ଏବଂ ଛତ୍ରୀ, କାହାଳି ଏ ହେଉଛି ନିଶ୍ଚିତ ଭାବରେ ଆମ ସଂସ୍କୃତିର ପରମ୍ପରାର ଗୋଟିଏ ଗୋଟିଏ ଜ୍ୱଳନ୍ତ ନିଦର୍ଶନ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ମଧ୍ୟ ନିଆରା। ଆନନ୍ଦ ବଜାର ପଟେ ସିଂହଦ୍ୱାର ଦେଇ ବାଲିସାହି ଏଇ ସମୁଦ୍ର କୂଳ ସ୍ୱର୍ଗଦ୍ୱାର ଠାରେ ବିଜେ କରନ୍ତି ନାରାୟଣ। ଆଜି ମଧ୍ୟ ଯିବେ ସକାଳ ଧୂପ ପରେ। ବିମାନ ସାଙ୍ଗରେ ନୀତି ସମ୍ପୃକ୍ତ ସେବକ ମଧ୍ୟ ଯାଇଥାନ୍ତି। କାରଣ ପୂଜାପଣ୍ଡା, ଛତାର, କାହାଳିଆ, ଘଣ୍ଟୁଆ, ବଜନ୍ତରୀ, ଗରାବଡ଼ୁ, ଆସ୍ଥାନ ପଡ଼ିଆରୀ ଏସବୁ ସେବକମାନେ ମଧ୍ୟ ଯାଇଥାନ୍ତି ସାଙ୍ଗରେ ପ୍ରଭୁ ନାରାୟଣ। ନାରାୟଣଙ୍କର ପ୍ରତିମା ସେଠି ସ୍ୱର୍ଗଦ୍ୱାର ଠାରେ ସମୁଦ୍ରରେ କୂଳ ବାଲିରେ ବିଜେ ହେବା ପରେ ଗଡ଼ାଡ଼ୁ ସେବକ ସମୁଦ୍ରରୁ ଜଳ ଆଣି ପଣ୍ଡାଙ୍କ ହାତକୁ ବଢ଼େଇଥାନ୍ତି। ପଣ୍ଡା ସେଇ ଜଳକୁ ସଂସ୍କାର କରି ଠାକୁରଙ୍କୁ ଲାଗି କରିଥାନ୍ତି। ଏହି ସମୟରେ ସାଗର ନିଯୋଗ, କାରଣ ସେଠି ଗୋଟିଏ ସାବତ ନିଯୋଗ ଅଛି ସାଗରରେ, ଠାକୁରଙ୍କର ଉଦ୍ଦେଶ୍ୟରେ ପଣା ଭୋଗ ଯୋଗେଇଥାନ୍ତି। କର୍ପୂର ଆଳତୀ, ବନ୍ଦାପନା, ସାତବତୀ ଆଳତୀ, ସଞ୍ଜ କାହାଳି ଏସବୁ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏତତ ବ୍ୟତୀତ ବିମାନ ବଡ଼ମାନେ ଠାକୁରଙ୍କୁ ପାଲିଙ୍କିରେ ବିଜେ କରି ହରିଦାସ ମଠ ଗୋହିରି ଦେଇ ଘଣ୍ଟଛତା କାହାଳି ସହିତ ଯମେଶ୍ୱର ମହାଦେବଙ୍କ ମନ୍ଦିର ଭିତର ଗମ୍ଭୀରାରେ ବିଜେ କରାନ୍ତି। ସେଠାରେ ଠାକୁରଙ୍କୁ ଦହି ପଞ୍ଚାମୃତରେ ମହାସ୍ନାନ ହୁଏ, ପଞ୍ଚୋପଚାର ପୂଜା ମଧ୍ୟ ହୋଇଥାଏ। ଖଇକୋରା ଇତ୍ୟାଦି ଶୀତଳ ଭୋଗ ସରିଲେ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ। ତେଣୁ ଏ ହେଉଛନ୍ତି ମହାପ୍ରଭୁଙ୍କର ଆଜିର ମଧ୍ୟ ନୀତି ରହିଛି। ସକାଳ ଧୂପ ପରେ ଏସବୁ ଅନୁଷ୍ଠିତ ହେବ। ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର କ୍ଷେତ୍ର ଯମେଶ୍ୱରଙ୍କ ପାଖରେ ମଧ୍ୟ ଗମ୍ଭୀରାରେ ମହାପ୍ରଭୁ ବିଜେ କରି ଦହି ପଞ୍ଚାମୃତ ମହାସ୍ନାନ, ପଞ୍ଚୋପଚାର ପୂଜା ଏବଂ ଶୀତଳ ଭୋଗ, ବନ୍ଦାପନା ଏସବୁ ଅନୁଷ୍ଠିତ ହୋଇ ଅମାବାସ୍ୟା ନାରାୟଣ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଜି ହେଉଛି ଶନିବାର। ଶନିବାରରେ ଶନି ମହାପ୍ରଭୁ କଳାବର୍ଣ୍ଣର ଯାହାକି ବେଶ ହୋଇଥାନ୍ତି ଶ୍ରୀମନ୍ଦିରରେ। ଏ ହେଉଛି ଶ୍ରୀମନ୍ଦିର ପରମ୍ପରାର ବ୍ୟବସ୍ଥା। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତପାବନଙ୍କର ମଧ୍ୟ ଲୁଗା ପ୍ରଭୁ ପିନ୍ଧିଲେଣି, କାରଣ ସିଏ ବି ସେଇ କଳା ରଙ୍ଗର ଅଲଗା ଟିକେ ଧଡ଼ି ଥାଇ କଳା ରଙ୍ଗର ବସ୍ତ୍ର ମଧ୍ୟ ପ୍ରଭୁ ପରିଧାନ କଲେଣି।
ମା ଭଗବତୀ ବାଟମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆମେ କରୁଛେ ପ୍ରତ୍ୟେକ ଦିନ ଭଳି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରି ଚାଲିଛନ୍ତି। ଅନେକ ଭକ୍ତମାନେ ମଧ୍ୟ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ପ୍ରତ୍ୟେକ ଦିନ ମା ମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ନାରାୟଣୀ ଯାହାଙ୍କର ବିଶେଷ ଭାବରେ କୃପା ହେଲେ ସବୁକିଛି ସମ୍ଭବ ହୋଇପାରେ, ସେଇ ନାରାୟଣୀ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, ଏ ପାଖରେ ମଙ୍ଗଳା, ସେ ପାଖରେ ପତିତପାବନ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଅମାବାସ୍ୟା ନାରାୟଣଙ୍କର ସାଗର ବିଜେ, ଅପୂର୍ବ ପ୍ରକାରର ଦିନ ଶନିବାର ରହିଛି। ଶନିବାରରେ ହନୁମାନଙ୍କୁ ଦର୍ଶନ କରିବା, ଦେବୀଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଶିବଙ୍କୁ ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ହୁଏ। କାରଣ ଭଗବାନ ହେଉଛନ୍ତି ସର୍ବ ଗ୍ରହମାନଙ୍କର ହେଉଛନ୍ତି, ଯାହା ପ୍ରଭୁଙ୍କୁ ଆଶ୍ରୟ କଲେ ସର୍ବଗ୍ରହମାନେ ଶୁଭ ଦୃଷ୍ଟି ଦିଅନ୍ତି। ଏଥିପାଇଁ ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଗୋଟିଏ ବିଧିବିଧାନ ଅନୁସାରେ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରାଯାଇଥାଏ। ଯାହା ହଉ, ବଡ଼ ସୁନ୍ଦର ଭାବରେ ବାଟମଙ୍ଗଳା ମଧ୍ୟ ଦର୍ଶନ ଦେଉଛନ୍ତି। ମା ବାଟମଙ୍ଗଳାଙ୍କୁ ଅନେକ ପୁଷ୍ପରେ ବିମଣ୍ଡିତ କରାଯାଇଛି। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ଅନ୍ୟତ୍ର ଆଉ କେଉଁଠି ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଥାନ୍ତି, କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବେ। ମା ଭଗବତୀ ଅକ୍ଷସ୍ରକ ପରଶୁಂ ଗଦେ ସୁକୁଳିଶಂ ପଦ୍ମಂ ଧନୁଷ୍କୁଣ୍ଡିକା ଦଣ୍ଡಂ ଶକ୍ତିମସିଞ୍ଚ ଚର୍ମ ଜଳଜಂ ଘଣ୍ଟାସୁରାଭାଜନಂ ଶୂଳಂ ପାଶ ସୁଦର୍ଶନେ ଚ ଦଧତି ହସ୍ତେ ପ୍ରବାଳ ପ୍ରଭାಂ ସେବେ ସେଇ ଭବମର୍ଦିନୀಂ ଇହ ମହା ଲକ୍ଷ୍ମୀ ସରୋଜ ସ୍ଥିତାಂ। ମା ଭଗବତୀ ସେ ମହାକାଳୀ, ସେ ମହାଲକ୍ଷ୍ମୀ, ସେ ମହାସରସ୍ୱତୀ, ତ୍ରିଗୁଣାତ୍ମିକାଇ ନମୋ ନମଃ। କେଉଁ ରୂପରେ କେତେବେଳେ ଦର୍ଶନ ମା ଦିଏ ତାର ପର୍ଯ୍ୟନ୍ତ ନାହିଁ। ମାଙ୍କର ଦର୍ଶନ ହେଇଗଲେ ବାସ୍ତବରେ ମନ ମଧ୍ୟ ଗୋଟେ ପ୍ରଫୁଲ୍ଲିତ ହେଇଯାଏ, ଆନନ୍ଦ ହେଇଯାଏ, ଅନୁକୂଳ ହେଇଯାଏ। କାରଣ ବାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ସେଇ 18 ନଳାକୁ ବାଟରେ ଦେଖି ବାଟ ମଙ୍ଗଳାଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରର ନରେନ୍ଦ୍ରରେ ସ୍ନାନ ପୂର୍ବକ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ସେ ଏବେ ତ ସବୁ ସ୍ଥିତି ବଦଳିଗଲାଣି ବିଭିନ୍ନ ପ୍ରକାର। କାରଣ ଆମର ସେତେବେଳେ ସବୁ ଯାତ୍ରୀ ଡେରା ଥିଲା, ବିଭିନ୍ନ ତୀର୍ଥଯାତ୍ରୀମାନେ ସବୁ ଯାତ୍ରୀ ଡେରାରେ ରହୁଥିଲେ। ବିଶେଷ ଭାବରେ ମହାପ୍ରଭୁଙ୍କ ପ୍ରତି ମଧ୍ୟ ଐକାନ୍ତିକ ଭକ୍ତି ମଧ୍ୟ ସେତେବେଳେ ଆହୁରି ପ୍ରଗାଢ଼ ଭାବରେ ଥିଲା, ଯାହା କିଛି ଅଂଶରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପାବନ କ୍ଷେତ୍ରରେ ଦିବ୍ୟ ଲୀଳା ପ୍ରଭୁ କରୁଛନ୍ତି, ଏ ଦିବ୍ୟ ଲୀଳାକୁ ଦର୍ଶନ କଲେ ପ୍ରତ୍ୟେକ ମୁହୂର୍ତ୍ତରେ ପୁଣ୍ୟ ହୋଇଥାଏ। ମା ଭଗବତୀ ନିଶ୍ଚିତ ଭାବରେ ଭଗବତୀଙ୍କର କୃପା କଟାକ୍ଷକୁ ଆଧାର କରି ପ୍ରଭୁଙ୍କର କରୁଣାଭିକ୍ଷା ପାଇବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଏ କ୍ଷେତ୍ରଟା ହେଉଛି ଭଗବାନଙ୍କ ସ୍ୱରୂପ। ଅନେକ ମହାପୁରୁଷମାନେ ଏଇ କଥା କହିଛନ୍ତି। କାରଣ ସ୍ଥାନର ମାହାତ୍ମ୍ୟ ମଧ୍ୟ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଶ୍ରୀକ୍ଷେତ୍ରରେ ଯେତେ ଯାନି ଯାତ୍ରା ଭଲ ମନ୍ଦ ସବୁ ଅଛି, ବିଶେଷ ଭାବରେ ସବୁଠାରୁ ମହାନ ସ୍ଥାନ ହେଉଛି ଶ୍ରୀକ୍ଷେତ୍ର। ସବୁଠାରୁ ଶ୍ରେଷ୍ଠ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଏବଂ ଦେବ ନୀତି ଗୁଡ଼ିକ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ମା ଭଗବତୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଚୈତନ୍ୟ ବିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ମା ସୁନ୍ଦର ଭାବରେ ଗୋଟିଏ କିରୀଟିକି ପରିଧାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମା ଭଗବତୀ ଭଗବତ୍ୟାଃ କୃତಂ ସର୍ବମ୍, କାରଣ ସେଇ ହେଉଛନ୍ତି ଦଶ ମହାବିଦ୍ୟା। ଶ୍ରୀକାଳୀ ବଗଳାମୁଖୀ ଚ ଲଳିତା ଧୂମାବତୀ ଭୈରବୀ ମାତଙ୍ଗୀ ଭୁବନେଶ୍ୱରୀ ଚ କମଳା ବଜ୍ର ବୈରୋଚନୀଶ୍ରୀ ତାରା ପୂର୍ବ ମହାପଦେନ କଥିତାಂ ବିଦ୍ୟା ସ୍ୱୟଂ ଶମ୍ଭୁନାମ ଲୀଳାରୂପମୟୀ ଚ ବେଶ ଦଶଧା ମାତା ସଦା ପାତୁ ମାମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଦିବ୍ୟ ଲୀଳା ଆମେ ଦେଖୁଛେ। ପତିତ ପାବନ ନାରାୟଣ, ଏ ପାଖରେ ଭଗବତୀ ମା ବାଟ ମଙ୍ଗଳା, ମଙ୍ଗଳାଙ୍କୁ ମଧ୍ୟ ତାଙ୍କ ସେବକମାନେ ପୁଷ୍ପରେ ଏବଂ ବିବିଧ ପ୍ରକାର ଉପଚାରରେ ସନ୍ତୋଷ କରୁଛନ୍ତି। ଆଉ ଭଗବାନଙ୍କର ଅପୂର୍ବ ପ୍ରକାର ଦୟା, ତାଙ୍କ ଦୟା ନହେଲେ କିଛି ହେଇପାରିବ ନାହିଁ। ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ଯେଉଁ ଦୀପ ଏ ସଂସାରର ଉଜ୍ଜଳ କରେ, ଆଲୋକ ପ୍ରଦାନ କରେ। କାରଣ ଭଗବତୀ ଏବଂ ଭଗବାନଙ୍କୁ ଦୀପ ସମର୍ପଣ କଲେ ଆମର ଜୀବନର ଅନ୍ଧକାର ଦୂର ହୋଇ ଆଲୋକ ପଥ ପ୍ରଦର୍ଶିତ ହୁଏ। ଏଥିପାଇଁ ପ୍ରତ୍ୟେକ ମନ୍ଦିରକୁ ଆମେ ମାନେ ଗଲେ ବିଶେଷ ଭାବରେ କିଛି ନହେଲେ ମଧ୍ୟ ଦୀପଟିଏ ବସେଇବା ଏବଂ ମୁଣ୍ଡିଆଟିଏ ମାରିବା, ସମର୍ପଣ ଭାବରେ ବେଲପତ୍ର ହେଉ, ତୁଳସୀ ହେଉ, ପ୍ରଭୁଙ୍କର ଯାହା ମିଳିଲା ତାକୁ ଟିକେ ସେବା କରିବା। ଏ ଆମର ଭାରତୀୟ ସଂସ୍କୃତିର ବ୍ୟବସ୍ଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ଏ କ୍ଷେତ୍ରରେ ବିରାଜମାନ କରି ପ୍ରତ୍ୟେକ ରୀତିନୀତି ତାଙ୍କରି ଠାରୁ ଆରମ୍ଭ। ସେଥିପାଇଁ ଆମର ବିବିଧ ଗୃହମାନଙ୍କରେ, ମନ୍ଦିରମାନଙ୍କରେ, ମଠମାନଙ୍କରେ, ଆଶ୍ରମମାନଙ୍କରେ ସବୁ ଠାକୁର ପୂଜା ରହିଛି। ତେଣୁ ଠାକୁର ପୂଜା ଯାହା ସବୁ ରହିଛି, ସେଇ ଅନୁସାରେ ନିଶ୍ଚିତ ଆମର କଲ୍ୟାଣ ମଧ୍ୟ ହେଉଛି। ପୂର୍ବ ବର୍ଷ ମହାପ୍ରଭୁଙ୍କର ପ୍ରତ୍ୟେକ, କାରଣ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପୂର୍ବ ବର୍ଷ ରଥଯାତ୍ରା ହେଇଥିଲା, ଏ ବର୍ଷ ଚଳିତ ବର୍ଷ ରଥଯାତ୍ରା ହେଲା, ପୁଣି ଆସନ୍ତା ବର୍ଷ ବି ହେବ। କାରଣ କେତେବେଳେ କୌଣସି ଜିନିଷ ବନ୍ଦ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ସବୁଗୁଡ଼ିକ ହେଉଛନ୍ତି ରାଶିଚକ୍ର, ଋତୁଚକ୍ର, ଦିନଚକ୍ର, ସମସ୍ତଙ୍କୁ ନେଇ ଅତିବାହିତ ହେଉଛି। କେତେବେଳେ ନକ୍ଷତ୍ର ବନ୍ଦାପନା ତ କେତେବେଳେ ସାଗର ବିଜେ, ଆଉ କେତେବେଳେ ଏକାନ୍ତ ନୀତି ତ କେତେବେଳେ ମହାପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ ମାଜଣା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଅନେକ ପ୍ରକାରର ବିଧିବିଧାନ ରହିଛି ଶ୍ରୀକ୍ଷେତ୍ରରେ। ଅନେକ ବିଧିବିଧାନ ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ଭଗବାନଙ୍କର ଅପୂର୍ବ ପ୍ରକାରର ଲୀଳା, କାରଣ ତାଙ୍କ ଲୀଳାକୁ ଭେଦ କରିବା ଏତେ ସହଜ କଥା ନୁହଁ। ଶ୍ରୀ ଜଗନ୍ନାଥଙ୍କର ଦ୍ୱାର ଦେଶ, ଯାହାକି ଶ୍ରୀକ୍ଷେତ୍ରର ଦ୍ୱାରବାସିନୀ ଭାବରେ ମା ବାଟମଙ୍ଗଳା, ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟଶ୍ୟାମ ଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ୍। ମା ପ୍ରତ୍ୟେକ ପ୍ରକାର ବାଧାକୁ ମୋଚନ କରିଥାନ୍ତି। ତେଣୁ ମାଙ୍କ ପାଖରେ ଏଥିପାଇଁ ପ୍ରତ୍ୟେକ ଭକ୍ତ ସମର୍ପଣ ଭାବରେ, କାରଣ ଆପଣ ଦେଖିବେ ଅଲଗା ଜାଗାକୁ ଗଲେ ସଙ୍କୋଚ ଆସିବ, ମାଙ୍କ ପାଖକୁ କିନ୍ତୁ ସମସ୍ତେ ଅତୀବ ଆଗ୍ରହର ସହିତ ଯାଇଥାନ୍ତି, କାରଣ ସେ ଅନ୍ନପୂର୍ଣ୍ଣା, ସେ ସବୁ ସ୍ୱରୂପ ଯେ, କାରଣ ଯେଉଁ ସ୍ୱରୂପରେ ଆମେ ତାଙ୍କୁ ସ୍ତୁତି କରିବା ସେ ସେଇ ସ୍ୱରୂପରେ ଆମକୁ କଲ୍ୟାଣ କରିବେ। କହିଲା ତପ୍ତ କାଞ୍ଚନ ବର୍ଣ୍ଣାଭାମ୍ବାଲେନ୍ଦୁ କୃତଶେଖରାମ ନବରତ୍ନ ପ୍ରଭା ଦୀପିତ ମୁକୁଟାମ କୁଙ୍କୁମାରୁଣାମ ସୁବର୍ଣ୍ଣ କଳସାକାର ପୀନୋନ୍ନତ ପୟୋଧରାମ। ସୁନିଶ୍ଚୟ, କାରଣ ଆହୁରି ମଧ୍ୟ କୁହାଯାଇଛି କୋକ୍ଷୀରଧାମ ଧବଳାମ ପଞ୍ଚବକ୍ତ୍ରାମ ତ୍ରିଲୋଚନାମ ପ୍ରସନ୍ନಂ ବଦନಂ ଶମ୍ଭୁ ନୀଳକଣ୍ଠಂ ବିରାଜିତಂ କପର୍ଦ୍ଧୀନಂ ସ୍ଫୁରତ ସର୍ପ ଭୂଷଣಂ କୁନ୍ଦସନ୍ନିଭಂ ନୃତ୍ୟନ୍ତମନିଶಂ ହୃଷ୍ଟಂ ଦୃଷ୍ଟ୍ୱା ନନ୍ଦମୟୀ ପରାମ ସାନନ୍ଦ ମୁଖ ଲୋଳାକ୍ଷୀ ମେଖଳାଢ୍ୟ ନିତମ୍ବିନୀಂ। ମା ଭଗବତୀ ଯାହାଙ୍କର ଦର୍ଶନ ଏ ପାଖରେ ପତିତପାବନ ନାରାୟଣଙ୍କର ମଧ୍ୟ ଫୁଲ ମାଳ ଗଭା ନାକୁଆସି ଝୁମ୍ପା ଏସବୁ ମଧ୍ୟ ଲାଗିବା ପାଇଁ ପ୍ରସ୍ତୁତି ହେଲାଣି ଭଗବତୀଙ୍କର। କାରଣ ଭଗବତ୍ୟାହ କୃତମ ସର୍ବମ, ଭଗବତୀ ହେଉଛନ୍ତି ସର୍ବେ ସର୍ବା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେଥିପାଇଁ କୁହାଯାଇଛି ଯାହାଙ୍କର ବର୍ଣ୍ଣ ତପ୍ତ ସ୍ୱର୍ଣ୍ଣ ଭଳି, ବାଳଚନ୍ଦ୍ର ଯାହାଙ୍କର ମସ୍ତକରେ ଶୋଭିତ ନବରତ୍ନ ପ୍ରଭାରେ, ଯାହାଙ୍କ ମୁକୁଟ ଶୋଭିତ କୁଙ୍କୁମ ପରି ରକ୍ତବର୍ଣ୍ଣ ଛିଟ ଶାଢ଼ୀ ପରିଧାନ କରନ୍ତି, ଯାହାଙ୍କର ଚକ୍ଷୁ ଦଣ୍ଡିକିରି ମାଛ ଭଳି ଏବଂ ଯିଏ ତ୍ରିନୟନା ସୁବର୍ଣ୍ଣ କଳସ ପରି ଧବଳ ପଞ୍ଚବକ୍ତ୍ର ତ୍ରିଲୋଚନ ଆନନ୍ଦିତ ମୁଖ ମହାଦେବଙ୍କୁ ଦେଖନ୍ତି, ଯାହାଙ୍କର କଣ୍ଠ ନୀଳ ଜଟାକୁଟମଣି ମଣ୍ଡିତ ସର୍ପଭୂଷଣରେ ଭୂଷିତ, ଯିଏ କୁନ୍ଦ ପୁଷ୍ପ ପରି ଧବଳ ଏବଂ ସର୍ବଦା ଆନନ୍ଦରେ ନୃତ୍ୟରତ ଶିବଙ୍କୁ ଦେଖି ଅତ୍ୟଧିକ ଖୁସି ହୁଅନ୍ତି। ତେଣୁ ଯାହାଙ୍କର ମୁଖ ଆନନ୍ଦରେ ପରିପୂର୍ଣ୍ଣ, ଯାହାଙ୍କର ବିନମ୍ରତା ଅଣ୍ଟାସୂତା, ବା ଚନ୍ଦ୍ରହାର ଶୋଭା ପାଉଛି, ଯିଏ ସର୍ବଦା ଅନ୍ନଦାନରତା ଏବଂ ଭୂଦେବୀ ଶ୍ରୀଦେବୀ ଦ୍ୱାରା ଅଳଙ୍କୃତା ଅଟନ୍ତି, ସେଇ ମା ଭଗବତୀ ବାଟମଙ୍ଗଳା, ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୋଇଥାଏ। ଏ ପାଖରେ ପତିତ ପାବନଙ୍କର ମଧ୍ୟ ପୁଷ୍ପ ଶୃଙ୍ଗାର ଆରମ୍ଭ ହୋଇଛି। ମା ଭଗବତୀ ଦେବୀ ମଙ୍ଗଳା କହିଲେ, ବାମେ ମାଣିକ୍ୟ ପାତ୍ରಂ ମଧୁରସଭରିତଂ ବିଭ୍ରତି ପାଣି ପଦ୍ମେ ଦିବ୍ୟୈରତ୍ନୈ ପ୍ରପୂର୍ଣ୍ଣାಂ ଧୃତମଣିବଳୟେ ଦକ୍ଷିଣେ ସ୍ୱର୍ଣ୍ଣଦର୍ବୀಂ ରକ୍ତାଙ୍ଗୀಂ ତୁଙ୍ଗପୀନସ୍ତନ ଭରବିଳ ଧାରାଭାରା ତ୍ରିନେତ୍ରାಂ ଦେବୀಂ ସମ୍ପୂର୍ଣ୍ଣଚନ୍ଦ୍ର ପ୍ରତିନିଧି ବଦନାಂ ପୂର୍ଣ୍ଣାମ ନମାମି। ବିଶେଷ ଭାବରେ ମା ଭଗବତୀ ଯିଏ ମଧୁର ସମ୍ପୂର୍ଣ୍ଣ ମାଣିକ୍ୟ ପାତ୍ର ବାମ ହସ୍ତରେ ଧରିଛନ୍ତି, ଯିଏ ସ୍ୱର୍ଗରେ ରତ୍ନରେ ପରିପୂର୍ଣ୍ଣ ମଣି କଙ୍କଣ ଆଦି ପିନ୍ଧିଛନ୍ତି, ଯେତେ ଯାହା ବାହାର, ଏବଂ ଡାହାଣ ହାତରେ ସୁନା ଚଟୁ ଧରିଥାନ୍ତି, କେତେ ଯାହାଙ୍କର ଦେହ ରକ୍ତବର୍ଣ୍ଣ, ଯିଏ ଉଚ୍ଚ ଏବଂ ସ୍ଥୂଳ କୁଚ ଉପରେ ହାର ପିନ୍ଧିଛନ୍ତି, ସେ ତ୍ରିନେତ୍ରାଧାରୀ ଯେଉଁ ଦେବୀ ସମ୍ପୂର୍ଣ୍ଣ ବ୍ରତ ହେଉଛନ୍ତି ପ୍ରତିନିଧି କରି ମୁଖମଣ୍ଡଳରେ ଧାରଣ କରିଛନ୍ତି, ସେଇ ଅନ୍ନପୂର୍ଣ୍ଣାଙ୍କୁ ନିଶ୍ଚିତ ଭାବରେ ଆମେ କଲ୍ୟାଣ କରୁଛୁ। କାରଣ ତାଙ୍କର କଲ୍ୟାଣ ଯଦି ଟିକେ ଆମକୁ ପ୍ରାପ୍ତି ହେଇଗଲା, ସେ କଲ୍ୟାଣ ପାଇଁ ଆମେ ତାଙ୍କ ପାଖରେ ପ୍ରାର୍ଥୀ ଶରଣାପନ୍ନ ହେଉଛେ। ଭଗବତୀ ଯଦି ଟିକେ କରୁଣା କରିଦେଲେ ତାହେଲେ ଆମର କଲ୍ୟାଣ ନିଶ୍ଚିତ ହେବ। ମା ଭଗବତୀକୁ ଦର୍ଶନ କଲେ ପ୍ରାତଃ କାଳରେ ନିଶ୍ଚିତ ଗୋଟିଏ ଆନନ୍ଦର ବାତାବରଣ ଆସେ। ତେଣୁ ଆନନ୍ଦର ବାତାବରଣ ସହିତ ଭଗବତୀଙ୍କର କୃପା, ଭଗବତୀଙ୍କର ଲୀଳା, ଭଗବତ୍ୟାଃ କୃତಂ ସର୍ବಂ, ଯେଉଁ ଭଗବତୀ କାଲାଭ୍ରାଭାಂ କଟାକ୍ଷୈରରିକୁଳ ଭୟଦାಂ ମୌଳି ବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସାಂ ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ମା ଭଗବତୀ ଯାହାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ପ୍ରକାର ରୂପ ପ୍ରକାଶ ହୁଏ, କାରଣ ସେଥିପାଇଁ କୁହାଯାଇଛି ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁಂ କୋପେ ଚ କାଳୀ ସମରେ ଚ ଦୁର୍ଗା। ଭଗବତୀ ଗୋଟିଏ ଶକ୍ତି ହେଲେ ମଧ୍ୟ ଅନେକ ରୂପରେ ମା ବିରାଜମାନ କରିଛନ୍ତି। ତେଣୁ ପତିତ ପାବନଙ୍କର ଦର୍ଶନ, ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ, ଇଏ ଗୋଟିଏ ଅଦ୍ଭୁତ ପ୍ରକାର ସମୟ, ପ୍ରାତଃକାଳ। ଆଜି ପୁଣି ଶନିବାର, ଶନିବାରରେ ମହାପ୍ରଭୁ ବିଶେଷ ଭାବରେ କଳା ବସ୍ତ୍ର ପରିଧାନ କରନ୍ତି, କାରଣ ବାର ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ବସ୍ତ୍ର ପରିଧାନ କରିବେ। ରବିବାରରେ ସେଭଳି ଭାବରେ ନାଲି ବର୍ଣ୍ଣର, ସୋମବାରରେ ବିଶେଷ ଭାବରେ ମହାପ୍ରଭୁଙ୍କର ଟିକେ କଳା ଛିଟ ଥାଇକିରି ମହାପ୍ରଭୁ ପରିଧାନ କରନ୍ତି। ଏବଂ ସୋମବାରରେ ଟିକେ କଳା ଛିଟ, ମଙ୍ଗଳବାରରେ ବାରପଟିଆ, ବୁଧବାରରେ ନୀଳବର୍ଣ୍ଣ, ଗୁରୁବାରରେ ସେଭଳି ଭାବରେ ଶ୍ୱେତବର୍ଣ୍ଣ, ଗୁରୁବାରରେ ବସନ୍ତ ବର୍ଣ୍ଣ ଯାହାକୁ କୁହାଯାଏ, ଶୁକ୍ରବାରରେ ଶ୍ୱେତବର୍ଣ୍ଣ, ଆଜି ଯେହେତୁ ଶନିବାର ଅଛି, ଶନିବାର ତ କଳାବର୍ଣ୍ଣର ନିଶ୍ଚିତ ଭାବରେ ପ୍ରଭୁଙ୍କର ମଧ୍ୟ ସପ୍ତାବରଣଙ୍କର ମଧ୍ୟ କଳାବର୍ଣ୍ଣ, ଅନ୍ୟାନ୍ୟ ଦେବତାମାନେ ମଧ୍ୟ କଳାବର୍ଣ୍ଣର ଧାରଣ କରନ୍ତି। କାରଣ ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ। ସପ୍ତାବରଣ ସଂଯୁକ୍ତ ହୋଇ ମହାପ୍ରଭୁ ନୀଳାଦ୍ରି ମଣ୍ଡପରେ ବିରାଜମାନ କରି ବିଶେଷ ଭାବରେ ଯାହାକି ପ୍ରଭୁଙ୍କର ଲୀଳା ଚାଲିଛି ଏବଂ ତାଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ନୀଳକନ୍ଦରରେ ବିରାଜମାନ କରି ମା ଭଗବତୀ ସକଳ ତୀର୍ଥ ଯାହାଙ୍କର ଦର୍ଶନ ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। ପ୍ରାତକାଳ ସମୟ, ଯେଉଁ ପ୍ରାତକାଳ ସମୟରେ ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ମଙ୍ଗଳଦାୟକ। ମଙ୍ଗଳ ଭବନ ମଙ୍ଗଳହାରୀ, ଦ୍ରବୌଷ ଦଶରଥ ଅଜିର ବିହାରୀ, ବନ୍ଦୌ ଗୁରୁପଦ ପଦୁମପୁର ଆଗା। ବାସ୍ତବ ଭଗବାନଙ୍କର ସେଇ ଅପୂର୍ବ ପ୍ରକାର ଲୀଳା, ଯେଉଁ ଲୀଳାକୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ସକଳ ତୀର୍ଥକୁ ନେଇ ମହାପ୍ରଭୁ ବିରାଜମାନ କରିଛନ୍ତି। ତେବେ ଯାହା ହେଉ, ଆଜି ପ୍ରାତକାଳର ଏ କଥାମୃତକୁ ଆମେ ଏଇଠି ରଖିବା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏତିକି କାମନା କରି ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।